ଆସନ୍ତାକାଲି ଓଡ଼ିଶା ଆସିବେ ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। କାଲି ଅପରାହ୍ନରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତା 3ରେ ରାଜ୍ୟପାଳ ଭାବରେ ପଦ ଓ ଗୋପନୀୟତାର ଶପଥ ନେବେ ବୋଲି ସୂଚନା ମିଳିଛି। ଶିକ୍ଷାବିତ୍ରୁ ରାଜ୍ୟପାଳ ହୋଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଏହା ପୂର୍ବରୁ ସେ ମିଜୋରାମର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ। 1953 ମସିହାରେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଜନ୍ମିତ କେ ହରିବାବୁ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ସେ ବିଟେକ୍ ଡିଗ୍ରୀ ସହିତ ପିଏଚ୍ଡି ହାସଲ କରିଛନ୍ତି। ଛାତ୍ର ଜୀବନରୁ ରାଜନୀତି ପ୍ରତି ଆଗ୍ରହୀ ଥିବା ହରିବାବୁ 1972 ମସିହାରେ ରାଜନୀତିରେ ସାମିଲ ହୋଇଥିଲେ। 1977 ମସିହାରେ ଆନ୍ଧ୍ରପ୍ରଦେଶ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହୋଇଥିଲେ। ପରେ 1991ରୁ 1993 ମସିହା ପର୍ଯ୍ୟନ୍ତ ସେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଥିଲେ। 1999 ମସିହାରେ ବିଶାଖାପାଟଣା ବିଧାନସଭା ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1914 ମସିହାରେ ବିଶାଖାପାଟଣା ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଏହା ସହିତ 2014ରୁ 2018 ମସିହା ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ଥିଲେ। 2021 ମସିହା ଜୁଲାଇ 6 ତାରିଖରେ ତାଙ୍କୁ ମିଜୋରାମ ରାଜ୍ୟପାଳ ଭାବେ ରାଷ୍ଟ୍ରପତି ନିଯୁକ୍ତି ଦେଇଥିଲେ। ଗତ 24 ତାରିଖରେ ସେ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଏବଂ ଯାହା ସୂଚନା ରହୁଛି ଯେ 3ରେ ରାଜ୍ୟପାଳ ଭାବେ ପଦ ଗୋପନୀୟତାର ଶପଥ ନେବେ। ଆଶୁତୋଷ?
ନିଶ୍ଚିତ ଭାବରେ ଯେଉଁ ନବନିଯୁକ୍ତ ରାଜ୍ୟପାଳ ହେଇଛନ୍ତି କେ ହରିବାବୁ କମ୍ଭମପତି, ସେ ନିଶ୍ଚିତ ଭାବରେ କାଲି ଅପରାହ୍ନ 2ଟା ବେଳେ ସେ ରାଜଭବନରେ ପହଞ୍ଚିବେ ଏବଂ 3 ତାରିଖ ଅପରାହ୍ନରେ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ମାନ୍ୟବର ଚିଫ୍ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଯିଏକି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି। ମୁଁ ଆପଣଙ୍କୁ ସୁନିତା କହି ରଖେ, ମାନ୍ୟବର ଚିଫ୍ ଜଷ୍ଟିସ୍ ସିଏ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ କାଲି ମାନ୍ୟବର ଚିଫ୍ ଜଷ୍ଟିସ୍ ମଧ୍ୟ ଭୁବନେଶ୍ୱର ପହଞ୍ଚିବେ ଅପରାହ୍ନରେ ଏବଂ ପରଦିନ 3 ତାରିଖରେ କେ ହରିବାବୁ କମ୍ଭମପତିଙ୍କୁ 27ତମ ରାଜ୍ୟପାଳ ହିସାବରେ, ଓଡ଼ିଶାର ରାଜ୍ୟପାଳ ହିସାବରେ ତାଙ୍କୁ ଶପଥ ପାଠ କରାଇବେ। ଏବଂ ଯେମିତି ଆପଣ କହିଲେ, ଯିଏ ବର୍ତ୍ତମାନର ମିଜୋରାମର ଯିଏ ଗଭର୍ଣ୍ଣର ଅଛନ୍ତି, ତାଙ୍କୁ ଯେତେବେଳେ ନିଯୁକ୍ତି ଦିଆଯାଇଥିଲା, ସେ ନିଶ୍ଚିତ ଭାବରେ ଜଣେ ଉଚ୍ଚ ଶିକ୍ଷିତ ଏବଂ ଜଣେ ପୋଖତ ରାଜନୀତିଜ୍ଞ ହିସାବରେ ନିଜକୁ ସାମିଲ କରିସାରିଲା ପରେ ତାଙ୍କୁ ମାନ୍ୟବର ରାଜ୍ୟପାଳ ହିସାବରେ, ମିଜୋରାମର ରାଜ୍ୟପାଳ ହିସାବରେ ତାଙ୍କୁ ଉପସ୍ଥାପନା କରାଯାଇଥିଲା। ଏବଂ ତା ପରଠେ ଯେତେବେଳେ ତାଙ୍କୁ ଓଡ଼ିଶାର ରାଜ୍ୟପାଳ ହେବା ପାଇଁ ତାଙ୍କୁ ଅନୁମତି ମିଳିଛି ବା ତାଙ୍କର ନିର୍ଦ୍ଦେଶନାମା ଆସିଛି ରାଷ୍ଟ୍ରପତି ମହୋଦୟା ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ଅଫିସରୁ ପ୍ରେସିଡେନ୍ସିଆଲ ଅର୍ଡ଼ର ଯେଉଁ ଯାଇଛି, ସେ ଅନୁସାରେ ଆସନ୍ତାକାଲି ଦିନ 2ଟା ବେଳେ କେ ହରିବାବୁ କମ୍ଭମପତି ସେ ଭୁବନେଶ୍ୱର ସ୍ଥିତ ରାଜଭବନରେ ପହଞ୍ଚିବେ। ୟା ପୂର୍ବରୁ ରଘୁବର ଦାସ ସିଏ ଇସ୍ତଫା ଦେଇ ସେ ନିଶ୍ଚିତ ଭାବରେ ରାଜଭବନ ଛାଡ଼ି ଝାଡ଼ଖଣ୍ଡ ଯାଇସାରିଛନ୍ତି ଏବଂ କାଲି ଦିନ 2ଟା ବେଳେ ପହଞ୍ଚିବେ କେ ହରିବାବୁ କମ୍ଭମପତି, ଓଡ଼ିଶାର ଯିଏ ନବନିଯୁକ୍ତ ରାଜ୍ୟପାଳ। ଏବଂ ଯେମିତି ମୁଁ ଆପଣଙ୍କୁ କହିଲି, ମାନ୍ୟବର ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ମାନ୍ୟବର ସିଏ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଆସନ୍ତାକାଲି ଅପରାହ୍ନରେ ଚିଫ୍ ଜଷ୍ଟିସ୍ ମଧ୍ୟ ଭୁବନେଶ୍ୱର ପହଞ୍ଚିବେ ଏବଂ 3 ତାରିଖରେ ଗୋଟିଏ ଭବ୍ୟ ସମାରୋହରେ କେ ହରିବାବୁ କମ୍ଭମପତିଙ୍କୁ ନୂଆ ରାଜ୍ୟପାଳ ଭାବେ, ଓଡ଼ିଶାର ରାଜ୍ୟପାଳ ଭାବେ ତାଙ୍କୁ ଶପଥ ଗ୍ରହଣ କରାଇବେ ମାନ୍ୟବର ଚିଫ୍ ଜଷ୍ଟିସ୍। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଗରୁ ରହିସାରିଛନ୍ତି। ରାଜନୈତିକ କ୍ୟାରିୟର ହେଉ ବା ଗଭର୍ଣ୍ଣର ହିସାବରେ ଯେଉଁଭଳି ଭାବରେ କେ ହରିବାବୁ କମ୍ଭମପତି ତାଙ୍କର କାମ କରିଛନ୍ତି, ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର କଥା। ନିଶ୍ଚିତ ଭାବରେ ନୂଆ ରାଜ୍ୟପାଳ, ଯେମିତି କଳିଙ୍ଗ ଟିଭିକୁ ତାଙ୍କର ପ୍ରଥମ ରିଆକ୍ସନରେ ସେ କହିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାବାସୀଙ୍କର ସମସ୍ତ ପ୍ରକାରର ଉନ୍ନତି ଏବଂ ପାଇଁ ସେ ଚେଷ୍ଟା କରିବେ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ନେବାକୁ ଯିବାର ଅଛି ତାଙ୍କର କାର୍ଯ୍ୟକ୍ରମ 3 ତାରିଖରେ। ଏବଂ ତା ପୂର୍ବରୁ ନିଶ୍ଚିତ ଭାବରେ ଖୁସି ଖବର, 3 ତାରିଖରେ କେ ହରିବାବୁ କମ୍ଭମପତି ସେ ନୂଆ ରାଜ୍ୟପାଳ ହିସାବରେ ଗ୍ରହଣ କରିବେ। ଏବଂ କଳିଙ୍ଗ ଟିଭିକୁ ସେ ଯେଉଁ ଦେଇଥିଲେ ତାଙ୍କର ପ୍ରଥମ ରିଆକ୍ସନ୍, ସେଥିରେ ସେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗିତ କରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଚେଷ୍ଟା କରିବେ ଏବଂ ସରକାରଙ୍କର କାର୍ଯ୍ୟକଳାପକୁ ନିଶ୍ଚିତ ଭାବରେ ଲୋକାଭିମୁଖୀ କରାଇବା ପାଇଁ ଏବଂ ଯେମିତି ଗୋଟେ ଜନଭିମୁଖୀ ହେବ ସରକାରଙ୍କର କାର୍ଯ୍ୟକଳାପ, ଲୋକଙ୍କର ଉନ୍ନତି ଏବଂ ସେ କୃଷକ ହୁଅନ୍ତୁ, ସେ ଶ୍ରମିକ ହୁଅନ୍ତୁ ବା ସେ ସାଲାରାଇଡ୍ କ୍ଲାସ୍ ହୁଅନ୍ତୁ।
ନିହାତି ଯେମିତି ଆପଣ କହିଲେ ଆଶୁତୋଷ, ନୂଆ ବର୍ଷରେ ଓଡ଼ିଶା ନୂଆ ରାଜ୍ୟପାଳ ପାଇବ, କାରଣ 3 ତାରିଖରେ ଯାହା ସୂଚନା ରହୁଛି ଯେ ଶପଥ ନେବେ ନବନିଯୁକ୍ତ ରାଜ୍ୟପାଳ ହରିବାବୁ କମ୍ଭମପାତି। ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍।